ଭେନେଜୁଏଲା ଉପରେ ଆକ୍ରମଣ ବେଳେ ସୋନିକ୍ ୱେପନ୍ ବ୍ୟବହାର କରିଥିଲା ଆମେରିକା। ରହସ୍ୟମୟ ଅସ୍ତ୍ର ପ୍ରୟୋଗ ଫଳରେ ପ୍ରତିପକ୍ଷ ସୈନିକଙ୍କ ନାକ ଓ ପାଟିରୁ ହୋଇଥିଲା ପ୍ରବଳ ରକ୍ତସ୍ରାବ। ଏପଟେ ସୋସିଆଲ ମିଡିଆ ଟ୍ରୁଥରେ ପୋଷ୍ଟ କରି ନିଜକୁ ଭେନେଜୁଏଲାର କାର୍ଯ୍ୟକାରୀ ପ୍ରେସିଡେଣ୍ଟ ଘୋଷଣା କଲେ ଡୋନାଲ୍ଡ ଟ୍ରମ୍ପ। ମେଡ଼ିକାଲରେ ଭର୍ତ୍ତି ହେଲେ ପୂର୍ବତନ ଉପରାଷ୍ଟ୍ରମନ୍ତ୍ରୀ ଜଗଦୀପ ଧନଖଡ଼। ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ନୂଆଦିଲ୍ଲୀ ସ୍ଥିତ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାରେ ଆଡମିସନ୍। ଗତ 2 ସପ୍ତାହ ମଧ୍ୟରେ ଦୁଇଥର ହେଲେଣି ବେହୋସ। ଦୁଇଦିନିଆ ଭାରତ ଗସ୍ତରେ ଜର୍ମାନ ଚାନ୍ସେଲର ଫ୍ରେଡରିକ୍ ମର୍ଜ। ଗୁଜରାଟ ଅହମ୍ମଦାବାଦରେ ପିଏମ୍ ମୋଦିଙ୍କ ସହ ଦୁଇ ଦେଶ ମଧ୍ୟରେ ସ୍ୱାକ୍ଷରିତ ହେଲା ଗୁରୁତ୍ୱପୂର୍ଣ୍ଣ ଚୁକ୍ତି। ଭାରତୀୟ ନାଗରିକଙ୍କ ପାଇଁ ଭିସାମୁକ୍ତ ପରିବହନ ଘୋଷଣା କଲା ଜର୍ମାନୀ। ସେପଟେ ସାବରମତୀ ନଦୀକୂଳରେ ଆନ୍ତର୍ଜାତିକ ଗୁଡ଼ି ମହୋତ୍ସବରେ ସାମିଲ ହେଲେ ଦୁଇ ରାଷ୍ଟ୍ରନେତା। ଅଭିନେତା ବିଜୟଙ୍କୁ ସିବିଆଇର 7 ଘଣ୍ଟା ଜେରା। କରୁର ଦଳାଚକଟା ଘଟଣାରେ ଦିଲ୍ଲୀରେ ଟିଭିକେ ମୁଖ୍ୟଙ୍କୁ ତନାଘନା। କରୁର ଦଳାଚକଟା ଘଟଣାରେ 41 ଜଣଙ୍କର ମୃତ୍ୟୁ ଘଟିଥିଲା। 2025 ସେପ୍ଟେମ୍ବର 27ରେ ବିଜୟଙ୍କ କାର୍ଯ୍ୟକ୍ରମରେ ହୋଇଥିଲା ବଡ଼ ଅଘଟଣ। ପୁଣି ଅଦୃଶ୍ୟ ଠକଙ୍କ ମାୟାଜାଲର ଶିକାର ପାଲଟିଲେ ବରିଷ୍ଠ ନାଗରିକ। ଦିଲ୍ଲୀର ଏନ୍ଆର୍ଆଇ ବୃଦ୍ଧ ଦମ୍ପତି 15 କୋଟି ଟଙ୍କା ଲୁଟି ନେଇଛନ୍ତି ସାଇବର ଠକ। ଇଡି ଓ ପୋଲିସ ଅଧିକାରୀଙ୍କ ରୂପରେ ଦେଇଥିଲେ ଡିଜିଟାଲ ଆରେଷ୍ଟର ବାହାନା। ପୁଣି ନର୍ଭସ୍ ନାଇଣ୍ଟିଜ୍ର ଶିକାର ହେଲା ଇସ୍ରୋର PSLV C62 mission. 90% ଠିକ୍ କାମ କରିବା ପରେ ତୃତୀୟ ଷ୍ଟେଜ୍ରେ ଫେଲ୍ ହେଲା ଉତ୍କ୍ଷେପଣ। କକ୍ଷପଥରେ ପହଞ୍ଚି ପାରିଲାନି 16ଟି ସାଟେଲାଇଟ୍। ସାମିଲ ଥିଲା ଓଡ଼ିଶା ସିଭି ରମଣ ଗ୍ଲୋବାଲ ବିଶ୍ୱବିଦ୍ୟାଳୟ ବିଦ୍ୟାର୍ଥୀଙ୍କ ଦ୍ୱାରା ପ୍ରସ୍ତୁତ ସ୍ୱଦେଶୀ ସାଟେଲାଇଟ୍। ତ୍ରୁଟିର ତର୍ଜମା କରୁଛି ଇସ୍ରୋ। ନୂଆଦିଲ୍ଲୀ ଜେଏନ୍ୟୁର ନବମ ସମାବର୍ତ୍ତନ ସମାରୋହରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ନବସୃଜନ, ଉଦ୍ୟମିତା, ପ୍ରଶାସନ ଓ କୂଟନୀତି କ୍ଷେତ୍ରରେ ନେତୃତ୍ୱ ନେବ ଦେଶର ସର୍ବଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ। ଜେଏନ୍ୟୁ ଡିଗ୍ରୀ କେବଳ ବ୍ୟକ୍ତିଗତ ସଫଳତା ପାଇଁ ନୁହେଁ, ସମାଜ ପ୍ରତି ବଡ଼ ଦାୟିତ୍ୱ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।